ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ସାରା ରାଜ୍ୟରେ ଅନଲକ୍ ଆରମ୍ଭ ହେବା ବେଳେ ଓଡ଼ିଶାରେ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଅନଲକର ପ୍ରଥମ ଦିନରେ ସଂକ୍ରମଣ ସଂଖ୍ୟା ସର୍ବାଧିକ ହେବା କାରଣରୁ ରାଜ୍ୟର ଢିଲା ନଛାଡ଼ି କଡ଼ାକଡ଼ି କରାଯାଇଛି ଆଇନ। ନିଷ୍ପତ୍ତି ଅନୁସାରେ ଜୁନ୍ 30 ଯାଏଁ ସବୁ ଧାର୍ମିକ ଅନୁଷ୍ଠାନ, shopping mall, cinema hall, theatre, auditorium, gym ଏବଂ ସୁଇମିଂ ପୁଲ୍ ମଧ୍ୟ ବନ୍ଦ ରହିବ। ସାମାଜିକ, ରାଜନୈତିକ, ଧାର୍ମିକ ସମାବେଶ ମଧ୍ୟ ବନ୍ଦ ରହିବ। ଜୁଲାଇ 31 ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲାଯାଇପାରିବ ନାହିଁ। School, college, coaching centre July ଶେଷ ଯାଏଁ ବନ୍ଦ ରହିବ ଏବଂ 30% କ୍ଷମତାରେ ହୋଟେଲ ଖୋଲାଯାଇପାରିବ। ଦ୍ରୁତ ସଂକ୍ରମଣ ଦୃଷ୍ଟିରୁ ଚିନ୍ତା ବଢ଼ାଉଛି 11ଟି ଜିଲ୍ଲା। ତେଣୁ ଏହି 11ଟି ଜିଲ୍ଲାରେ କଟକଣାକୁ ଆହୁରି କଠୋର କରିଛନ୍ତି ରାଜ୍ୟ ସରକାର। ସପ୍ତାହକୁ ଦୁଇଥର ରବିବାର ଓ ଶନିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସଟ୍ଡାଉନର 2 ଦିନରେ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଏବଂ ଅତ୍ୟାବଶ୍ୟକ ସେବା, ଜରୁରୀ ସେବା ଖୋଲା ରହିବ। ଏଥିସହିତ ସବୁ ବନ୍ଦ ରହିବ। କୌଣସି ସରକାରୀ ଅଫିସରେ ଖୋଲା ରହିବ ନାହିଁ। ଏହି ସଟ୍ଡାଉନ୍ ଜୁନ୍ ମାସ ସାରା ରହିବ ବୋଲି ସୂଚନା ଦିଆଯାଇଛି। ଆସିଲା ଖୁସି ଖବର। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠାରୁ One Nation One Ration Card ଲାଗୁ ହେବାକୁ ଯାଉଛି। ଏଥିସହିତ ଆପଣ ଯେଉଁ ଜାଗାରେ ଥିଲେ ବି ଆପଣ ରାସନ ସାମଗ୍ରୀ ଯେକୌଣସି ରାସନ ଦୋକାନ ବା ରାସନ ଡିଲରଙ୍କ ଠାରୁ ଉଠାଇ ପାରିବେ। ଭାରତର 83% ଲୋକଙ୍କୁ ଏହି ସୁବିଧାରେ ଅନ୍ତର୍ଗତ କରାଯାଇଛି। ଏହା ଭିତରେ ରାସନ କାର୍ଡ଼ଧାରୀମାନେ ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଏବେ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ। ନଚେତ ଆପଣଙ୍କର ରାସନ କାର୍ଡ଼ କଟିଯାଇପାରେ, ନଚେତ ଆପଣଙ୍କର ୱାନ୍ ନେସନ୍ ଏବଂ ୱାନ୍ ରାସନ କାର୍ଡ଼ ଲିଷ୍ଟରେ ଆପଣଙ୍କର ଅନ୍ତର୍ଗତ ହୋଇପାରିବ ନାହିଁ। ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ଏବେ ବାଧ୍ୟତାମୂଳକ ବୋଲି ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ କିଏ ଯୋଗ୍ୟ ଓ କିଏ ଅଯୋଗ୍ୟ ଚିହ୍ନଟ କରାଯାଇପାରିବ। ପ୍ରବାସୀ ଶ୍ରମିକମାନଙ୍କୁ ମଧ୍ୟ 2 ମାସ ପାଇଁ ରାସନ ସାମଗ୍ରୀ ଯୋଗାଇ ଦିଆଯିବାକୁ ସରକାରଙ୍କ ବଡ଼ ଘୋଷଣା କରାଯାଇଛି। ଅନଲକର ପ୍ରଥମ ଦିନରେ ଭାରତରେ କରୋନା ରେକର୍ଡ ସୃଷ୍ଟି କରିଛି। ଗୋଟିଏ ଦିନରେ 1,90,535 ଜଣ ଆକ୍ରାନ୍ତ ହେବା ବେଳେ 5394 ଜଣ ମୃତ ଏବଂ 86,983 ଜଣ ସୁସ୍ଥ ବୋଲି ଜଣାପଡ଼ିଛି। ଏଥିସହିତ ରାଜ୍ୟରେ ମଧ୍ୟ ହୁ ହୁ ହେଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ଗୋଟିଏ ଦିନରେ 156 ଜଣ ଚିହ୍ନଟ ହେବା ବେଳେ ମୋଟ ଆକ୍ରାନ୍ତ ସଂଖ୍ୟା 2104କୁ ବୃଦ୍ଧି ପାଇଛି।